ଆଜ୍ଞା, ପାଞ୍ଚ ଜଣ ଦେବତା ଯିଏ ଅନବରତ ଯଜ୍ଞ କରୁଛନ୍ତି, ଅର୍ଥାତ୍ ଯଜ୍ଞ ଆପଣ କରିବେ, ପାଞ୍ଚଟି ବ୍ରାହ୍ମଣ ନିଶ୍ଚିତ ଭାବରେ ରହିବେ, ପାଞ୍ଚଟି ଦେବତା ନିଶ୍ଚିତ ଭାବରେ ରହିବେ। ଏଠି ଗଣେଶ କିଏ? ଗଣେଶ ବିଘ୍ନ ଧ୍ୱନ୍ତ ନିବା ରଣୀ କତରଣୀ ବିଘ୍ନ ଟବେ ହବ୍ୟମାଣ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ। ସମସ୍ତ ବିଘ୍ନକୁ ନିବାରଣ କରିବେ ଗଣପତି ଆଜ୍ଞା। ଜାଣିଛନ୍ତି ଆଜ୍ଞା, ସେ ପାଞ୍ଚ ଦେବତାଙ୍କ ଭିତରୁ ଗଣେଶ କୋଉଠି ଅଛନ୍ତି ଶରୀର ଭିତରେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ପ୍ରମାଣ କରିଲେ କୋଉଠି ନା ଆଧାର ପଦ୍ମ, ଆଉ ଯୋଉଠି ମୂଳାଧାର ଚକ୍ର ଅଛନ୍ତି ସେଇଠି ଅରୁଣ ବର୍ଣ୍ଣ ସ୍ୱରୂପ ବକ୍ରତୁଣ୍ଡ ଆଉ ବକ୍ରତୁଣ୍ଡି ବିରାଜମାନ କରିଛନ୍ତି। ଆଧାର ପଦ୍ମ ଯୋଉଠିକି ସବୁ ଆଧାର ଆମେ ଦଉଛେ ଆଜ୍ଞା। ବ୍ୟାଙ୍କକୁ ଯାଉଛନ୍ତି ଆଧାର କାର୍ଡ, ପୋଷ୍ଟ ଅଫିସ ଯାଉଛନ୍ତି ଆଧାର କାର୍ଡ, ସବୁଠି ଆଜ୍ଞା ଆଧାର କାର୍ଡ ଦରକାର। ଶରୀର ଭିତରେ ସେମିତି ଆଧାର କାର୍ଡ ଶରୀର ଭିତରେ ଇଏ ସମସ୍ତେ ଚିହ୍ନନ୍ତି କାହାକୁ ନା ଭଗବାନଙ୍କର ସ୍ୱରୂପକୁ ଚିହ୍ନିବା ପାଇଁ ହେଲେ ମନୁଷ୍ୟରେ ତତେ ଆଧାର କାର୍ଡ ଆଣିବାକୁ ପଡ଼ିବ। ସେ ଆଧାର କାର୍ଡ ମନୁଷ୍ୟକୁ କିଏ ଯୋଗେଇ ଦିଅନ୍ତି ନା ଆଧାର ପଦ୍ମରେ ମୂଳାଧାର ଚକ୍ରରେ ବକ୍ରତୁଣ୍ଡ ଗଣପତି ବସିଛନ୍ତି ଆଜ୍ଞା। ତତେ ସବୁ ପ୍ରକାର ବିଦ୍ୟା ସେ ଶିଖେଇ ଦେବେ ଆଜ୍ଞା। ଶରୀର ଭିତରେ ଆଜ୍ଞା ଛଅଟି ଚକ୍ର ଆଜ୍ଞା, ଏଇ ବାଟ ଦେଇକି ଆଜ୍ଞା ଯିବେ। ପ୍ରଥମେ ପାଞ୍ଚ ଦେବତାଙ୍କ କଥା ଶୁଣିବା, ଯଜ୍ଞ କରିବା। ଏ ଯଜ୍ଞରେ କିଛି ମୂଲ୍ୟ ନାହିଁ, ଏ ଯଜ୍ଞରେ କେବଳ ଆମେ କରୁଛେ ମାନସିକ ଶାନ୍ତି ପାଇଁ। ଶରୀର ଯଜ୍ଞ ଆଗ କରନ୍ତୁ। ସଂସାରରେ ଯାହାକୁ ସୃଷ୍ଟି କରୁଛ, ଯେକୌଣସି ସନ୍ତାନ ସନ୍ତତି ସୃଷ୍ଟି କରୁଛ, ତାକୁ ସଂସ୍କାରୀ କରି ଗଢ଼ି ଦିଅ, ତେବେ ଏ ଯଜ୍ଞ ସାଫଲ୍ୟ ମଣ୍ଡିତ ହେବ। ନହେଲେ ଏପଟେ ଯଜ୍ଞ ଚାଲିଥିବ, ଏପଟରେ ଯଜ୍ଞଟେ ସରିଲା ବେଳକୁ ଆଜ୍ଞା ମେଲୋଡ଼ି ପ୍ରୋଗ୍ରାମ ଆଜ୍ଞା, ହଜାର ହଜାର ଲୋକ ଯଜ୍ଞ। ଆମେ ଏଡ଼େ ବଡ଼ ବିଶାଳ ଯଜ୍ଞ ମନ୍ଦିର ପ୍ରତିଷ୍ଠା କରୁଛୁ, ବିଶାଳ ଯଜ୍ଞ କରୁଛୁ ଆଜ୍ଞା। ଯଜ୍ଞରେ ଆଜି ପ୍ରଥମ ଦିନ କଲଚରାଲ ପ୍ରୋଗ୍ରାମ କ'ଣ ଆଜ୍ଞା? ମେଲୋଡ଼ି ଆଜ୍ଞା ହେବ। କିନ୍ତୁ ପ୍ରବଚନ କରିଲା ବେଳକୁ କେହି ଶୁଣିବେନି ଆଜ୍ଞା। ଇଏ ହେଉଛି ଆଜିର ପରିସ୍ଥିତି ପହଞ୍ଚି ଯାଇଛି ଆଜ୍ଞା। ଏ ଯଜ୍ଞର ମୂଲ୍ୟ ଅପେକ୍ଷା ଶରୀର ଯଜ୍ଞ କରନ୍ତୁ। ସେ ଶରୀର ଯଜ୍ଞ ଭିତରେ ନିଜ ଜୀବନ ପରିବର୍ତ୍ତନ ହେବା ସହିତ, ଆପଣଙ୍କ ସଂସାରର ଉନ୍ନତି ହେବା ସହିତ, ଆପଣଙ୍କ ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ମାନେ ଯେଉଁମାନେ ବି ଅବାଟକୁ ଯାଇଛନ୍ତି, ଏ ବ୍ୟାସାସନ ଭିକାରୀ କହି ରଖୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆପଣଙ୍କ ପିଲାକୁ ବସେଇ ଶୁଣାନ୍ତୁ, ପରିବର୍ତ୍ତନ ନିଶ୍ଚିତ ଆସିବ।